କୋଭିଡ ଗାଇଡଲାଇନକୁ ଫୁ କରିଛନ୍ତି କଳାପଥର ଆଞ୍ଚଳିକ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ପାଠପଢ଼ା ଆରମ୍ଭ ହେବା ପରେ ମଧ୍ୟ ଶ୍ରେଣୀଗୃହ କିମ୍ବା ପରିସରକୁ କରାଯାଇ ନାହିଁ ସାନିଟାଇଜ। ବିଭିନ୍ନ ପରିଚାଳନାଗତ ସମସ୍ୟାରେ ବୁଡ଼ି ରହିଛି କଳାପଥର ଜୁନିୟର ମହାବିଦ୍ୟାଳୟ। ପ୍ରଶାସନିକ ତଦାରଖ ଅଭାବ ସାଙ୍ଗକୁ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ଚାଲିଛି ମନମୁଖୀ କାରବାର। କଲେଜର ସିଟ୍ ବୃଦ୍ଧି ଘଟଣା ନେଇ ଗତ ବୁଧବାର ଦିନ କିଛି ସାମାଜିକ କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧି ମହାବିଦ୍ୟାଳୟ ପରିସରକୁ ଯିବା ପରେ ସମସ୍ୟା ସବୁ ଫୁଟି ବାହାରୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ପର୍ଶକାତର ବିଷୟ ହେଉଛି, କୋଭିଡ ଗାଇଡଲାଇନକୁ ଫୁ କରିଛନ୍ତି କଳାପଥର ଆଞ୍ଚଳିକ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଚାଲିଛି ଖେଳ। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ ପରେ କ୍ଲାସ୍ ଆରମ୍ଭ ହେବା ପାଇଁ ରାଜ୍ୟ ସରକାର ଆଦେଶ ଦେଇଥିଲେ। ହେଲେ ଗତ 4-5 ଦିନ ହେଲା କଲେଜ ଖୋଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କଲେଜ କ୍ୟାମ୍ପସ କିମ୍ବା କଲେଜ କ୍ଲାସରୁମ୍ ସାନିଟାଇଜ ହୋଇନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅବସର ନେବା ପରେ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ କିମ୍ବା କୌଣସି ଅଧ୍ୟାପକ ସିନିୟରିଟି ବେସିସ୍ରେ ଦାୟିତ୍ୱ ନେବା ପାଇଁ ରାଜି ହେଉନଥିବାରୁ ଏପରି ଅଚଳାବସ୍ଥା ଲାଗି ରହିଥିବାର ତଥ୍ୟ ସାମ୍ନାକୁ ଆସିଛି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।